2 ଦିନ ପରେ ପୁରୁଛି କଣ୍ଟ। ରାଜ୍ୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଭୁବନେଶ୍ୱର ସମେତ ବିଭିନ୍ନ ଆରଟିଓ କାର୍ଯ୍ୟାଳୟରେ ଆଜି ବି ପ୍ରବଳ ଭିଡ଼। ଗାଡ଼ି କାଗଜପତ୍ର କରିବାକୁ ଠେଲାପେଲା। ବିଧାନସଭା ଅଧିବେଶନ। ବାତ୍ୟା ଫୋନି କ୍ଷୟକ୍ଷତି ପ୍ରଦାନରେ ବ୍ୟାପକ ଅନିୟମିତତା ନେଇ ବିଜେପିର ମୁଲତବୀ ନୋଟିସ୍। ଗୃହରେ ଉତ୍ତର ରଖିବେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ରାୟ ପରେ ଅଯୋଧ୍ୟାକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ରାମ ମନ୍ଦିର ନିର୍ମାଣ ପାଇଁ ଭକ୍ତ ଏବଂ ସ୍ଥାନୀୟ ଲୋକଙ୍କ ମନରେ ଉତ୍ସାହ। ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ଓଟିଭି। ଆଜିଠୁ ମହାରାଷ୍ଟ୍ରରେ ଠାକରେ ରାଜ। 19ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ମୁମ୍ବାଇ ଶିବାଜୀ ପାର୍କରେ ବିଶାଳ ଆୟୋଜନ। ଆଜି ଦ୍ୱିତୀୟ ଦିନରେ ବି ଗଞ୍ଜାମ ଜିଲ୍ଲାରେ ଚାଲୁନି ଘରୋଇ ବସ୍। ଯାତ୍ରୀ ହନ୍ତସନ୍ତ। ଜିଦ୍ରେ ଅଟଳ ପ୍ରଶାସନ ଏବଂ ବସ୍ ମାଲିକ ସଂଘ। ବ୍ରହ୍ମପୁର ହଳଦିଆପଦର ଟର୍ମିନାଲରୁ ବସ୍ ଚଳାଚଳକୁ ବିରୋଧ କରି ଚାଲିଛି ଆନ୍ଦୋଳନ। ଭୁବନେଶ୍ୱରରେ ପ୍ରେମିକାର ବିବାହକୁ ବିରୋଧ କରି ପ୍ରେମିକର ହୋହଲ୍ଲା। ପୂର୍ବରୁ ବିବାହ କରିଥିବା ଅଭିଯୋଗ। କୋର୍ଟ କାଗଜପତ୍ର ଦେଖାଇ ପ୍ରେମିକାକୁ ନେବାକୁ ଜିଦ୍। ପୋଲିସ ନେଇ ବୁଝାସୁଝା କରିବା ପରେ ବି ପୁଣି ଆସି ଧାରଣା। ତୃତୀୟ ଦିନରେ ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ରାତି ତମାମ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଧାରଣା। ଓଟିଇଟି ପ୍ରବେଶିକା ପରୀକ୍ଷା ପାଇଁ ପ୍ରବେଶିକା ପାଇଁ ସରକାର ଅନୁମତି ନ ଦେବା ପ୍ରତିବାଦ।